ତାଙ୍କର କ୍ଷୀର ହେଲା ଅମୃତ। ପଞ୍ଚାମୃତ ଭିତରେ ସେଠି ଗୋମାତାଙ୍କର କ୍ଷୀରକୁ ନିଆଯାଇଛି, ଗାଈର କ୍ଷୀର ଅମୃତ। ଆପଣ ଦେଖନ୍ତୁ, ଆମେ ଯଦି ମରିଯିବା, ଏ ଗୋପାଳ ବି ହଉ, ଗୋପାଳ ଯଦି ମରିଯିବ କ'ଣ ହେବ? ତା ନଖଠାରୁ ଚୁଟି ପର୍ଯ୍ୟନ୍ତ କୌଣସି କିଛି ଗୋଟେ କାମରେ ଆସିବନି। କିନ୍ତୁ ଗୋଟେ ଗୋମାତା ମରିବା ପରେ କ'ଣ ତାର କାମରେ ଆସୁଛି? ତାର ଶିଙ୍ଗରେ ପାନିଆ ହେଇପାରୁଛି, ଚମଡ଼ାରେ ଢୋଲ ହେଇପାରୁଛି, ରୁମରେ କାର୍ଯ୍ୟ ହେଇପାରୁଛି, ସବୁଥିରେ କାର୍ଯ୍ୟ ହେଇପାରୁଛି। କିନ୍ତୁ ଏ ସେବକ ମଧ୍ୟ ଯାଇଥିଲା ବାହାରକୁ, କଲିକତା ବାଟେ ଦେଇକି ଯେତେବେଳେ ଆସିଲି, ମୁଁ ସେଠି କଲିକତାରେ ଦେଖିଲି, ସେଠି ଲେଖା ହେଇଛି ଗୋଟେ ବାହାରେ, ପୁରା ବାହାରେ ବୋର୍ଡ଼ରେ ଲେଖାଯାଇଛି, ମାନେ ଗୋମାଂସର ଦୋକାନ, ମାନେ ଖୋଲା ଖୋଲା ବିକ୍ରି ହେଉଛି। ବହୁତ କଷ୍ଟ ଲାଗିଲା। ମୋ ଭାରତବର୍ଷ ଯାହାକୁ ଗୋମାତାଙ୍କୁ ସମ୍ମାନ ଦିଏ, କେତେ ଭଲ ପାଏ, କେତେ ଆଦର କରେ, ସେଠି ଏଇଆ ହିଁ ହେଉଛି। କିନ୍ତୁ ଯିଏ କହିବ ତାରି ବି ବେକ କାଟ ହେବ, କହିବା ପାଇଁ ମଧ୍ୟ କେହି ସାହସ କରିବେ ନାହିଁ। ହଁ, ତମେ ଦେଖୁନ, ଯଦି ବର୍ତ୍ତମାନ ଯଦି ମୁଁ କୌଣସି ପ୍ରକାରେ ଚନ୍ଦନ ତିଳକ ଲଗେଇଛି, ତାକୁ ଯଦି କିଏ କମେଣ୍ଟ କରୁଥିବେ, ବାହାର ଲୋକ ନୁହଁ କି, ହେ ଆମ ପିଲା ହିଁ ଆମକୁ କମେଣ୍ଟ କରିବେ। ତା ଦ୍ୱାରା କ'ଣ ହେବ? ତା ଦ୍ୱାରା କାହାର କିଛି ହେବନି, ଆମମାନଙ୍କର କ୍ଷତି ହେବ। ପ୍ରିୟ ସଜ୍ଜନ, ସେଇ ଗୋରୁ ମାନେ ସେଇ ଗୋମାତାଙ୍କ ପଛେ ପଛେ ଯାଉଛନ୍ତି, ନଟବର ବସ ଧାରଣ କରିଛନ୍ତି। ବିବ୍ରତ ବାସ କନକ କପି ବୈଜୟନ୍ତୀ ଚ ମାଳ, ବୈଜୟନ୍ତୀ ମାଳ ପକେଇଛନ୍ତି। ରନ୍ଧ୍ରାନ ବେଣୁରଦର ସୁଦୟା, ବଂଶୀ ଧରିଛନ୍ତି। ରନ୍ଧାନ ବେଣୁରଦର ସୁଦୟା ପୂରୟନ ଗୋପ ବୃନ୍ଦେଇ ବୃନ୍ଦାରଣ୍ୟମ ସପଦ ରମଣମ ପ୍ରାବିଶଦ ଗୀତ କୀର୍ତ୍ତି। ତାଙ୍କ ବଂଶୀର ସ୍ୱନରେ, ତାଙ୍କର ଗୀତରେ, ତାଙ୍କର ମଧୁର ତାନରେ ସେଇ ଗୋପୀ ଗୋପାଳ ମାନେ ସମସ୍ତେ ହଜି ଯାଉଛନ୍ତି। ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳ୍ମଷାପହಂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଲಂ ଶ୍ରୀମଦାତତଂ ଭୁବି ଗୁଣନ୍ତି ତେ ଭୂରିଦ ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୁଣନ୍ତି ତେ ଭୂରିଦ ଜନା।
ପ୍ରିୟ ସଜ୍ଜନ, ତବ କଥାମୃତମ ତପ୍ତ ଜୀବନମ, ତାଙ୍କ କଥାମୃତ ହେଉଛି ଜୀବନ। ତାଙ୍କ କଥାକୁ ଶୁଣିବା ଦ୍ୱାରା ଆମ ଜୀବନରେ ବିକାଶ ଘଟେ, ଆଧ୍ୟାତ୍ମିକରେ ବିକାଶ ଘଟେ। ସେଇ ଭଗବାନ କୃଷ୍ଣ ଯେତେବେଳେ ଗୋପୀମାନଙ୍କ ସହିତ ଲୀଳା କରୁଛନ୍ତି, ସ୍ୱଦେହରେ ସଂସାରକୁ ଆସିଛନ୍ତି, ତୁମେ ତାଙ୍କର ଦର୍ଶନ ନ କରିକି, ତାଙ୍କର ଲୀଳାମୃତ ଶ୍ରବଣ ନ କରିକି, ଇଏ ତୁମେ ତାଙ୍କ ଲୀଳାକୁ ସ୍ୱଚକ୍ଷୁରେ ନ ଦେଖିକି ତମେ ଏଠି ଶୂନ୍ୟକୁ କୁଆଡ଼େ ଧ୍ୟାନ କରୁଛ? ଏଇ ଗୋଟେ ଶ୍ଲୋକ ପଢ଼ିଲା ପରେ ସିଏ ଆଖିଟା ଖୋଲିଛନ୍ତି, ପୁଣି ବନ୍ଦ କରିଦେଇଛନ୍ତି। ତାପରେ ବି ଆଜି ବ୍ୟାସଦେବଙ୍କର ଶିଷ୍ୟମାନେ ଆସିକି ପହଞ୍ଚିଗଲେ। ଟିକେ ହସୁଛନ୍ତି, କହିଲେ କ'ଣ ହେଇଛି? ନା ଗୁରୁଦେବ, ଆପଣଙ୍କ ମେଡ଼ିସିନ କାମ କରିଛି। ଆଉ କହିଲେ କ'ଣ ହେଇଛି? ନା ଆପଣ ଯେଉଁ ଶ୍ଲୋକଟି ଦେଇଥିଲେ ସେ ଆଖି ଖୋଲିଛି। ଯଦି ସେ ଆଖି ଖୋଲିଛି ତାହେଲେ ଆମେ କ'ଣ କରିବା କହୁଛ? ନା ଗୁରୁଦେବ, ଆମେ ପୁଣି ଆଉଥରେ ଆମେ ତାଙ୍କ ପାଖକୁ ଯିବୁ। ତାହେଲେ ତମେ ପୁଣି ଯାଅ, ତାହେଲେ ତମେ ପୁଣି ଗୋଟେ ଲେଖିଦେଲେ। ତା ପରଦିନ ସକାଳକୁ ଗଲେ, ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି।
ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି।
ଦୟିତଦୃଶ୍ୟତଂ ଦିକ୍ଷୁତଂ ବକା ସ୍ତ୍ୱୟି ଧୃତା ସବ ତ୍ୱଂ ବିଚିନୋତି।
ଦୟିତଦୃଶ୍ୟତାଂ ଦିକ୍ଷୁତା ବକା ସ୍ତ୍ୱୟି ଧୃତା ସବ ତ୍ୱଂ
ପୁଣି ପରଦିନ ଯାଇକି ତାଙ୍କ ଆଗରେ ପଢ଼ିଦେଲେ। ସେତେବେଳେ ସିଏ ଆଖି ଖୋଲିଲେ, ମିଟି ମିଟି କରି ଚାହିଁଲେ, ମନେ ମନେ ଚିନ୍ତନ କଲେ ଶୁକଦେବ, କହିଲେ ଇରେ ମୋ ଭଗବାନ ତାହେଲେ ଏଇ ସଂସାରରେ ସାକାର ରୂପକୁ ଧାରଣ କରିଛନ୍ତି, ଏତେ ସୁନ୍ଦର ରୂପ ଧାରଣ କରିଛନ୍ତି। ଅଳ୍ପ ସମୟ, ଇଏ ଅଳ୍ପ ସମୟରେ ମୁଁ ବର୍ତ୍ତମାନ ପ୍ରତିଦିନ ସକାଳ ଅର୍ଗସରେ ସକାଳ 6 ଘଟିକାରେ ଭାବରେ ଭାଗବତ କହୁଛି, 320 325 ପାଖାପାଖି ହେଇଗଲାଣି। ତଥାପି ଭାଗବତ କଥା ମୋ ମନ ଭିତରେ ସାଟିସ୍ଫାଏ ହେଇପାରିନି, ମୁଁ ଯେତେବେଳେ ସନ୍ତୁଷ୍ଟ ହେଇପାରିନି, ସରିଛି ବୋଲି ମୁଁ କହିପାରିବିନି। ତଥାପି ଏ କଥା ଚାଲିଛି। ଏଇ କଥାକୁ ମୁଁ 4 ଦିନ ଭିତରେ କେମିତି ଶେଷ କରିବି? ମୁଁ ବହୁତ ଚେଷ୍ଟା କରି ତା ଭିତରେ ରିଲ୍ କାଟିକି ଏମିତି ଯିବି, ରିଲ୍ କାଟିବା ପାଇଁ ଚେଷ୍ଟା କରିଚାଲିଛି। ତା ଭିତରେ କ'ଣ ଚାଲିଛି? ଯେତେବେଳେ ଭଗବାନ କୃଷ୍ଣ ଚାହିଁଛନ୍ତି, ଆଜି ସେଇ ଚାହାଣୀ ଶୁକଦେବଙ୍କ ଉପରେ ଆଜି ପଡ଼ିଯାଇଛି। ଇଏ ଶ୍ଲୋକ ଭିତରେ ଭଗବାନ କୃଷ୍ଣ ଅଛନ୍ତି, ଏ ଭାଗବତଙ୍କ ଭିତରେ ସ୍ୱୟଂ ବାଙ୍ମୟ ଭିତରେ, ଇଏ ଭାଗବତଙ୍କ ଭିତରେ ଭଗବାନ ଅଛନ୍ତି। ତାପରେ କ'ଣ ହେଲା? ଆସିଲେ, ପୁଣି ପହଞ୍ଚିଗଲେ। ପହଞ୍ଚିଲା ପରେ କହୁଛନ୍ତି, ଦେଖନ୍ତୁ ଆପଣଙ୍କ ପୁତ୍ରକୁ ଆଜି ଯେଉଁ ଶ୍ଲୋକଟି ଦେଲୁ ନା ଲେଖିକି, ହଁ, ସେ ସେଥିରେ ଅନେଇଲେ, ଚାହିଁଲେ, ଭାବିଲେ, ଭଗବାନ କୃଷ୍ଣଙ୍କ ଲୀଳା ଚିନ୍ତନ କଲେ ଏବଂ ସେଇ ଭଗବାନ କୃଷ୍ଣ କ'ଣ କ'ଣ ଲୀଳା କରୁଛି ତାଙ୍କ ମନ ଭିତରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହେଲାଣି। କହିଲେ ନା ନା, ଆଉ ଗୋଟେ ଶ୍ଲୋକ ପୁଣି ଲେଖିଦେଲେ। ତା ପରଦିନ ପୁଣି ଶିଷ୍ୟ କଲେ, ଧୀରେ ଧୀରେ ନା, ଆଉ ଧୀରେ ଧୀରେ କରାଯାଏ ନା, ଆଉ ଧୀରେ ଧୀରେ ଜଣଙ୍କୁ ଭଗବତ ପ୍ରେମ ଆଡ଼କୁ ନେବା ପାଇଁ ହେଲେ ଧୀରେ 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 ଧୀରେ। ଆମେ ହଠାତ୍ କିନା କହିଦେବା ତୁ ମାନେ ମଦ ଛାଡ଼ିଦେ, ହଠାତ୍ କିନା ଜଣେ ଛାଡ଼ିପାରିବ? ତାକୁ ସଂକଳ୍ପ ନେବା ପାଇଁ ପଡ଼ିବ ପ୍ରଥମେ ଆଗେ, ତାପରେ ଧୀରେ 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 ସେ ପରିବର୍ତ୍ତନ ହେବ। ତାପରେ କ'ଣ ହେଲା? ତା ପରଦିନ ସକାଳୁ ଯାଇକି ପୁଣି ପହଞ୍ଚିଗଲେ, ସେମିତି ଧ୍ୟାନସ୍ଥ ହେଇକି ବସି ଯାଇଛନ୍ତି। ଭାଗବତ କହୁଛନ୍ତି କ'ଣ? ସ୍ୱଭାବେ ମୁନିଙ୍କର ଚିତ୍ତ ଗ୍ରନ୍ଥରେ ନୁହଇ ଗ୍ରନ୍ଥିତ।
ସ୍ୱଭାବେ ମୁନିଙ୍କର ଚିତ୍ତ ଗ୍ରନ୍ଥରେ ନୁହେଁ ଗ୍ରନ୍ଥିତ।
ସ୍ୱଭାବ ମୁନିଙ୍କର ଚିନ୍ତା ଗ୍ରନ୍ଥ ଭିତରେ କେତେବେଳେ ଗ୍ରନ୍ଥିତ ହେଇନଥାଏ। ତଥାପି ଯେତେବେଳେ କୃଷ୍ଣଙ୍କର କଥାମୃତ ଶ୍ରବଣ କରିଛନ୍ତି, ତାଙ୍କ ମନ ଭିତରେ ତାଙ୍କ ଜୀବନରେ ପ୍ରଭାବ ଆସିଛି। ପ୍ରଭାବଟା ହିଁ ଅଭାବକୁ କାଟିଦିଏ। ଭଗବାନଙ୍କ ପ୍ରଭାବ ଯେତେବେଳେ ଆମ ଉପରେ ପଡ଼ିବ, ସେତେବେଳେ ଆମ ଭିତରୁ ଅଭାବ କଟିଯିବ। ଆଜି ଯେତେବେଳେ ଯାଇ ପହଞ୍ଚି ପୁଣି ପଢ଼ୁଛନ୍ତି, ତାସାମ ବୀରଭୂତ ସୌରୀ ସ୍ମୟମାନ ମୁଖಂ ଭୁଜ ପୀତାମ୍ବରଧର ସ୍ରଗ୍ଭି ସାକ୍ଷାତ ମନ୍ମଥ ମନ୍ମଥ। କାହାର ସେ ତାସାମ ବୀରଭୂତ ସୌରୀ? ଇଏ ସେଇ କୃଷ୍ଣ, ଯୋଉ କୃଷ୍ଣ ଯୁଦ୍ଧ କ୍ଷେତ୍ର ଭିତରେ ମଧ୍ୟ ସତସଙ୍ଗ କରୁଛନ୍ତି, ଅର୍ଜୁନଙ୍କୁ ଗୀତା କଥା କହୁଛନ୍ତି। ଆପଣମାନେ କୋଉଠି ଦେଖିଛନ୍ତି? ଯଦି ଆପଣମାନେ ଆପଣଙ୍କ ଯେତିକି ବସିଛନ୍ତି, ଆପଣଙ୍କ ଭିତରୁ 2 ଜଣ ଯଦି କିଏ ପାଟି କରିବ, ମୁଁ କଥା ଆଉ କହିପାରିବିନି, ମୋ କଥା କହିବା ପାଇଁ ମନ ଅନ୍ୟମନସ୍କ ହେବ। ଇଏ ଯୁଦ୍ଧ କ୍ଷେତ୍ର ଭିତରେ ହାତୀମାନେ ରଡ଼ି ଦେଉଥିବେ, ସେ ଢୋଲ ବାଜୁଥିବ, ଶଙ୍ଖ ତୁରି ବାଜୁଥିବ, ତା ଭିତରେ ମଧ୍ୟ ଭଗବାନ କୃଷ୍ଣ ତାଙ୍କ ଶିଷ୍ୟ ଅର୍ଜୁନଙ୍କୁ ଗୀତାର କଥା କହୁଛନ୍ତି। ହାରି ଯାଇନାହାନ୍ତି, ତା ଭିତରେ ମଧ୍ୟ କହୁଛନ୍ତି। ଇଏ ହେଉଛି ଗୁରୁଙ୍କର କଥା। ଇଏ ଗୁରୁଙ୍କର ସେଇ ଶକ୍ତି ସାମର୍ଥ୍ୟ ଗୁରୁଙ୍କ ଭିତରେ ହିଁ ଅଛି। କିନ୍ତୁ ଶୁକଦେବ ଚିନ୍ତନ କରୁଛନ୍ତି, ଇରେ ଇରେ ଇରେ, ଗୋଟିଏ କଥା, ତାଙ୍କର ପୂଜନ କରିବା ପାଇଁ ହେଲେ ମୋତେ ତ ପୁଣି ଭୋଗ ଦେବା ପାଇଁ ପଡ଼ିବ। ମୁଁ କେଉଁଠି? ସିଏ କାଳେ କ୍ଷୀର ସର ଲହୁଣୀ ଖାଉଛନ୍ତି ଗୋପୀ ଗୋପାଳମାନଙ୍କ ପାଖରେ, ମୋତେ କେଉଁଠି କ୍ଷୀର ସର ଲହୁଣୀ ମୁଁ କେଉଁଠୁ ଆଣିକି ଦେବି? ମୋ କତିରେ କ୍ଷୀର ସର ଲହୁଣୀ ନାହିଁ, ମୋର ଜଙ୍ଗଲ ଭିତରେ ଅଛି, ମୁଁ କେମିତି ପୂଜା କରିବି? ଜଙ୍ଗଲ ଭିତରେ ଅଛି। ମନ ଭିତରେ ଅନେକ ପ୍ରଶ୍ନ, ଅନେକ ଦ୍ୱନ୍ଦ୍ୱ ଆସିଲା। ତାଙ୍କ ମନ ଭିତରେ ଯାହା ପ୍ରଶ୍ନ ଅଛି, ଯାହା ଦ୍ୱନ୍ଦ୍ୱ ଅଛି, ବ୍ୟାସଦେବ ଜାଣିପାରୁଛନ୍ତି। ଆଜି ପୁଣି ଶିଷ୍ୟମାନେ ଆସିଲେ, କହୁଛନ୍ତି ଗୁରୁଦେବ, ଆପଣଙ୍କର ପୁତ୍ର ଆଜି ଅନେଇଲା, ଚାହିଁଲା, କ'ଣ ଗୋଟେ ଚିନ୍ତା କଲା। କହିଲେ ତମେ ବ୍ୟସ୍ତ ହୁଅନା, ସେ ଯାହା ଚିନ୍ତା କରୁଛି ମୁଁ ଜାଣିପାରୁଛି। ପୁଣି ଲେଖିଦେଲେ ଆଉ ଗୋଟିଏ ଶ୍ଲୋକ। ତା ପରଦିନ ସକାଳ ହେଲା, ସ୍ନାନ ସରିଲା, ଆହ୍ନିକ ସରିଲା, ମନ୍ତ୍ର ସରିଲା, ନାମ ସରିଲା, ପୂଜା ଅର୍ଚ୍ଚନା ସବୁ ସରିଲା, ବାହାରିଲେ ଜଙ୍ଗଲକୁ। ଆଜି ମଧ୍ୟ ଜଙ୍ଗଲକୁ ଗଲେ। ଆଜି ଜଙ୍ଗଲ ଯେତେବେଳେ ଗଲେ, ଆଜି ଗୋଟେ ଶ୍ଲୋକଟେ ପଢ଼ିଲେ। ଅହୋ ବକୀଜଂ ସ୍ତନକାଳକୂଟଂ ଜିଘ୍ୟାସୟା ପୟ ସାଧିଲେ।
ଅହୋ ବକୀଜଂ ସ୍ତନକାଳକୂଟଂ ଜିଘ୍ୟାସୟା ପାୟ ସ୍ୱାଦି।
ଲେଭେ ଗତିଂ ଧାତୁ ସୀତଂ ତତନ୍ୟଂ କଂ ବା ଦୟାଳୁ ଶରଣଂ ବ୍ରଜେମ।
ଲେଭେ ଗତିଂ ଧାତୁ ସୀତା ତତୋନ୍ୟଂ କଂ ବା ଦୟାଳୁ ଶରଣଂ ବ୍ରଜେମ।
କଂ ବା ଦୟାଳୁ ଶରଣଂ ବ୍ରଜେମ। କଂ ବା ଦୟାଳୁ
ଶରଣଂ ବ୍ରଜେମ।
ସେଇଭଳି ଦୟାଳୁ ପୁରୁଷ, ସେଇଭଳି ହୃଦୟ କନ୍ଦରର ଠାକୁର ସିଏ। ସେ ଦୟାଳୁ ପୁରୁଷ। ପୁତନା ଯାଇଥିଲା ମାରିବା ପାଇଁ, ପୁତନା ଯାଇଥିଲା ମାରିବା ପାଇଁ, କିନ୍ତୁ ପୁତନାକୁ କ'ଣ ଦେଇଦେଲେ ନା ମୁକ୍ତି ଦେଇଦେଲେ। ସିଏ କହିଲେ, ତୁ ବଳିର ଝିଅ ଥିଲୁ, କ'ଣ କରିବା କହିଦେବା। ଆଉ ବଳିର ସେ ଝିଅ ଥିଲେ। ସେତେବେଳେ ବାମନ ବେଶରେ ଭଗବାନଙ୍କୁ ଦେଖିଲେ। ବାମନ ବେଶରେ ସେଦିନ ଭଗବାନ ଯାଇଛନ୍ତି। ଭଗବାନ ଯେତେବେଳେ ବାମନ ବେଶରେ ଯାଇଛନ୍ତି, ବଟୁ ବାମନ ବେଶରେ ବଳିର ଅହଙ୍କାରକୁ ନଷ୍ଟ କରିବା ପାଇଁ, ସେତେବେଳେ ଏଇ କଥା ବାବାଙ୍କ କଣ୍ଠରୁ ଆମେ ଶୁଣିଛୁ। ମୋତେ ତେଣୁକରି କହିବା ପାଇଁ ମୋତେ ଭଲ ଲାଗୁଛି। ସେତେବେଳେ ଗୋଟେ ନଦୀଟିଏ ଅଛି, ସେ ନଦୀରେ ପାର କରିବା ପାଇଁ ଗୋଟେ ନାବିକ ବସିଛନ୍ତି ଏବଂ ସେ ନାବିକ ପ୍ରତିଟି ବ୍ରାହ୍ମଣମାନେ ଆଜି ବଳି ଦାନ ଦେଉଛି, ବଳି ଯଜ୍ଞ କରୁଛି, ଯଜ୍ଞରେ ଦାନ କରୁଛି, ବ୍ରାହ୍ମଣମାନେ ଯାଉଥାନ୍ତି। ଏହି ସମୟରେ ସିଏ ବସିଛନ୍ତି। ସେଇ ସମୟରେ ବସିକି ସମସ୍ତେ ଯାଉଛନ୍ତି। କହିଲେ, କ'ଣ ଜଙ୍ଗଲ ଛାଡ଼ୁନ? ନା, ମୋର ପା ଆଉ ଜଣେ ଭାଇ ଆସୁଛନ୍ତି। କହିଲେ, କିଏ? ନା ନା, ସିଏ ଆଉ ଜଣେ ମୋ ଜାତି ଭାଇ ଆସୁଛନ୍ତି। କିଏ ସିଏ? ନା ବା, ସିଏ ଦେଖୁନୁ ଦୂରରୁ ଆସୁନି। କିଏ ସିଏ? ନା, ସିଏ ବାମନ। ଇରେ, ସିଏ ବାମନ ବ୍ରାହ୍ମଣ, ମାନେ ବ୍ରାହ୍ମଣ ଭଗବାନ ଆସୁଛନ୍ତି, ସିଏ ବା ଆମ ଜାତି, ଆମ ବ୍ରାହ୍ମଣ ଜାତି। କହିଲେ, ନା ନା, ମୁଁ ଜାଣିଛି କେମିତି ସିଏ ମୋ ଜାତି। ମୋ ଜାଲଟି ସିନା ସୂତାରେ ତୈରି, ତା ଜାଲ ଜଗତ ମାୟା।
ମୋ ଜାଲଟି ସିନା ସୂତାରେ ତୈରି, ତା ଜାଲଟି ଜଗତ ମାୟା।
ମୋ ଜାଲଟି ସିନା ସୂତାରେ ତୈରି, ମୋ ଜାଲଟି
ସିନା ସୂତାରେ ତୈରି,
ତା ଜାଲ ଜଗତ ମାୟା।
ତା ଜାଲ ଜଗତ ମାୟା।
ମୁଁ ଧରଇ ମୀନ, ସେ ଧରନ୍ତି ମନ। ମୁଁ ଧରଇ ମୀନ, ସେ ଧରନ୍ତି ମନ। ମୁଁ ଧରଇ ମୀନ, ସିଏ କ'ଣ ଧରନ୍ତି ନା, ମୁଁ ଧରଇ ମୀନ, ସେ ଧରନ୍ତି ମନ। ବ୍ରହ୍ମାଣ୍ଡ ପୂରିତ କାୟା, ବ୍ରହ୍ମାଣ୍ଡ ପୂରିତ କାୟା। ମୁଁ ଧରଇ ମୀନ, ଇଏ ମୋ ଜାତି ଯା ତା ଜାତି ସେଇଆ। ମୋ ଜାଲଟି ସିନା ସୂତାରେ ତୈରି ଅଛି, ମୁଁ ଜାଲ ପକେଇଲେ ମାଛମାନେ ଫଟେଇ ଦେଇକି ଯାଇପାରିବେ। ତା ଜାଲଟା ହେଉଛି ଜଗତ ମାୟା। ସିଏ ଯେଉଁ ଜାଲ ପକେଇବ, ସେ ଜାଲର ସୂତା ନାହିଁ, କେବଳ ମାୟାର ଜାଲ ଅଛି, ବାନ୍ଧିବା ପାଇଁ ପଡ଼ିବ ନାହିଁ। କ'ଣ କରିବି ଲୋ ହେଇଠି, କ'ଣ କରିବି କହିଲେ ଆଜ୍ଞା, ମୁଁ କ'ଣ ଯାଇନଥାନ୍ତି ସତସଙ୍ଗକୁ?
କ'ଣ କରିବି ବା, ପୁଅ ପା ଟିଉସନ ଯାଇଛି, ଆସିବ, ମୁଁ ତା ଇଏରେ ଅଛି, ଆଉ କ'ଣ ସିଏ ଯାଇଛନ୍ତି ଅଫିସ, ସିଏ ଆସିକି ପହଞ୍ଚିବେ, ମୁଁ କ'ଣ ଯାଇପାରୁଛି? ଜମା ଯାଇପାରିବୁନି ପରା। ମାନେ ତାକୁ ବାନ୍ଧିବା ପାଇଁ ପଡ଼ିନି, ଜାଲ ବନ୍ଧା ହେଇନି, ସିଏ ମାୟା ଜାଲ ଭିତରେ ବାନ୍ଧି ହେଇଯାଇଛି। ବର୍ତ୍ତମାନ ପିଲାମାନେ କ'ଣ ତମେ ଭାବୁଛ ସମସ୍ତେ କ'ଣ ଏମିତି କାମ ଭିତରେ ଲାଗିଯାଇଛନ୍ତି? ସମସ୍ତେ ସେଇ ମାୟା ଜାଲ ଭିତରେ, ଫୋନ୍ ଭିତରେ ଏମିତି ଏମିତି ବସିକି ଚାଲିଥିବ, ଚାଟିଂ ଚାଲୁ ଚାଲୁ 5 ଘଣ୍ଟା ପଳେଇଥିବ, କିନ୍ତୁ 5 ମିନିଟ୍ ମଧ୍ୟ ସେ ଭାଗବତ ପଢ଼ିବା ପାଇଁ, ଭାଗବତ ଶ୍ରବଣ କରିବା ପାଇଁ ସମୟ ଦେବେନି। ଟେନସନ୍ ହେଇଥିବେ, ଟେନସନ୍ ଆଉ କାହା ପରେ ହେଇଥିବେ? ସେ ସୁଜା ହେବ ବାପା ମାଆଙ୍କ ଉପରେ। ନା ମିଛ କଥା କିଛି ମା ମାନେ କହିଲେ କିଛି? ମା ମାନଙ୍କ ଯେଉଁ ମା ମାନେ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସେମାନେ ତାଙ୍କର ସେବା, ତାଙ୍କର ଖାଦ୍ୟପେୟ ସବୁ କଥା ବ୍ୟବସ୍ଥା କରି କରି ଆସିଲେ। ହଉ, ଯାହା ହେଲା ହେଲା। ସିଏ ଯେତେବେଳେ କହିଲେ ଯେ ମୋଜାଲଟି ସିନା ସୂତାରେ ତହିରି, ତା ଜାଲ ଜଗତ ମାୟା, ସେ ଧରନ୍ତି କ'ଣ ମୀନ ନୁହଁ। ମୁଁ କ'ଣ କରେ? ମୁଁ ଧରଇ ମୀନ, ସେ ଧରନ୍ତି ମୀନ, ସିଏ ଧରନ୍ତିନି। କ'ଣ ଧରନ୍ତି? ସିଏ ମନ ଧରନ୍ତି। ମୁଁ କ'ଣ ଧରେ ନା ମୁଁ ମୀନ, ମାନେ ମୁଁ ଧନ ଭିତରେ ରହିଯାଏ, ସମ୍ପତ୍ତି ଭିତରେ ମୁଁ ରହିଯାଏ, ମୁଁ ଏଇଆକୁ ଧରେ ମୋ ଜାଲ ଦ୍ୱାରା, ମାୟା ଜାଲ ଦ୍ୱାରା। କିନ୍ତୁ ସିଏ କ'ଣ ଧରନ୍ତି? ସିଏ ଆମ ମନକୁ ଧରନ୍ତି। ଆମେ କେଉଁ ମନରେ ତାଙ୍କୁ ଡାକୁଛେ? ସତସଙ୍ଗରେ ମାତ୍ର 3 ଜଣ ଆସିଛନ୍ତି, ଆପଣ ଏତେ ବସୁଛନ୍ତି, କିନ୍ତୁ 3 ଜଣ କିଏ ନା ଭାବରେ, ଅଭାବରେ, ପ୍ରଭାବରେ। ପ୍ରଭାବରେ ଆରେ ସେ ଟିଭିରେ କହୁଛନ୍ତି, କ'ଣ କହୁଛନ୍ତି, ଚାଲ ଶୁଣିବା। ଇଏ ଗଲା ପ୍ରଭାବ। ଅଭାବ କ'ଣ? କ'ଣ କରିବି, ଗୁରୁଦେବଙ୍କ ପାଖକୁ ଟିକେ ଯିବି, ଦର୍ଶନ କରିବି ଟିକେ, କାଳେ ମୋର ସବୁ ରିଷ୍ଟାରିଷ୍ଟ ଖଣ୍ଡନ ହେଇଯିବ, ମୁଁ ଯିବି ଟିକେ, ମୁଁ ସେ ଦୁଃଖ କଥା ଟିକେ କହିବି, ଜଞ୍ଜାଳ କଥା ଟିକେ କହିବି। ଇଏ ହେଲା କ'ଣ? ଅଭାବ। ପ୍ରଭାବ କ'ଣ? ପ୍ରଭାବରେ ଯିଏ ଆସିଥିବେ ସିଏ କିଛି ସମୟ ଶୁଣିଲା ପରେ ହଁ ଇଏ ତ କଥା, ଇଏ ଦେଖିଲି ତ ଟିକେ, ଆଉ ଚାଲି ପଳେଇଲେ। ଯିଏ ଅଭାବରେ ଆସିଥିବେ ତାଙ୍କର କଥା ସିଏ ନିବେଦନ କରିଦେଇ ସିଏ ପଳେଇବେ, କିନ୍ତୁ ସେଇମାନେ ଯାଇପାରିବେ ନାହିଁ। ସେଇମାନେ ଶେଷ ପର୍ଯ୍ୟନ୍ତ, ପ୍ରତିକ୍ଷଣ ପର୍ଯ୍ୟନ୍ତ ରହିବେ ଏ ସେବକ ସହିତ, ଅନୁଷ୍ଠାନ ସହିତ। କେଉଁମାନେ ନା ଯେଉଁମାନେ ଭାବ ସହିତ ଜଡ଼ିତ ହେଇଛନ୍ତି, ଯିଏ ଭାବ ସହିତ ଜଡ଼ିତ ହେଇଛନ୍ତି, ଭାବ ସହିତ ଯିଏ ଜଡ଼ିତ ହେଇଥାଏ ସିଏ ସ୍ୱାର୍ଥ ଠାରୁ ବହୁତ ଉର୍ଦ୍ଧ୍ୱରେ ଥାଇ ସିଏ ପରମାତ୍ମାଙ୍କ ସହିତ ଥାଏ। ତେଣୁ ପ୍ରିୟ ସଜ୍ଜନ, ତାପରେ କ'ଣ ହେଲା? ସିଏ କହୁଛନ୍ତି ଯେ ଇଏ ଭାବରେ ସିଏ ବାନ୍ଧି ହେଇଯାଆନ୍ତି, ସିଏ ମନକୁ, ଆମ ମନ ଭିତରେ ଥିବା ଭାବକୁ ସେ ଦେଖନ୍ତି। ଆଜି ସେଇ ମନ ଭିତରେ ଥିବା ଭାବକୁ ଆଧାର କରି ସେଇ ଜାଲୁଆ ଜଣକ, ସେ ନାବିକ ଜଣକ କହୁଛନ୍ତି, ଇଏ ସଂସାରର ନାବିକ। ହେ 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 ନାଉରୀ ବର ଭବ ନଦୀ ପାରି କର। ହେ ନାଉରୀ ବର, ସିଏ ଭବ ନଦୀକୁ ସିଏ ପାରି କରିବେ, ମୁଁ ତ ମୋ ଡଙ୍ଗାରେ ନଈରେ ଏପଟ ସେପଟେ ପାରି କରିବି। ଆସିକି ପହଞ୍ଚିଗଲେ, ତାଙ୍କୁ ନେଇଗଲେ, ସେପଟେ ପାରି ହେଇଗଲେ। ବ୍ରାହ୍ମଣମାନେ ଧନ ସମ୍ପଦ ଧରିକି ଆସିଲେ, କିନ୍ତୁ ବାମନ ଭଗବାନ ଯିଏ, ସେ କ'ଣ ଧନ ସମ୍ପଦ ଧରିକି ସମସ୍ତଙ୍କ ଭଳି ପଳେଇ ଆସିଲେ ନା? ତାଙ୍କୁ ଦେଖିଦେବା ବେଳେ ଇଏ କ'ଣ ଭାବିଥିଲେ? ତାଙ୍କ ଝିଅ କହିଲା, ଆହା କେଡ଼େ ସୁନ୍ଦର ପିଲାଟି ହେଇଛି, ଯଦି ସୁନ୍ଦର ଛୁଆଟି ହେଇଥାନ୍ତା ତାକୁ ମୁଁ ସ୍ତନପାନ କରେଇଥାନ୍ତି, ଏଇଭଳି ମୋର ପୁଅଟି ହେଇଥିଲେ ମୁଁ କୋଳରେ ଧରିଥାନ୍ତି। ଭଗବାନ ସେତେବେଳେ ମଧ୍ୟ ଆମ ମନର କଥାକୁ ନେଇକି ତଥାସ୍ତୁ କହିଥିଲେ। ପୁଣି ଯେତେବେଳେ ତାଙ୍କୁ ତିନି ପାଦ ମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପୁଣି ଚାପିଦେଲେ, ସେତେବେଳେ କ'ଣ ହେଲା? ସିଏ କହୁଛନ୍ତି ଏଇଠି ମୋର ପୁଅ ହେଇଥାନ୍ତା ତାକୁ କ୍ଷୀରରେ ବିଷ ଦେଇକି ମାରିଥାନ୍ତି। ପ୍ରଭୁ ତାପରେ ବି କହୁଛନ୍ତି ତଥାସ୍ତୁ। ଆଉ ଗୋଟେ କଥା ହେଲା କ'ଣ, ଦେଖନ୍ତୁ ଏଇ କଥାଟା ଆପଣ ସମାନେ ମନେ ରଖିଥିବେ, ବାବା ଏ ସବୁବେଳେ ଏଇସବୁ କଥାଟାକୁ କୁହନ୍ତି। ଛିଡ଼ା ହେଇଛନ୍ତି କିଏ? ଶୁକ୍ରାଚାର୍ଯ୍ୟ। ବଳି ଛିଡ଼ା ହେଇଛନ୍ତି, ଏପଟେ ଛିଡ଼ା ହେଇଛନ୍ତି କିଏ? ବାମନ ଭଗବାନ ଛିଡ଼ା ହେଇଛନ୍ତି। ବାମନ ଭଗବାନଙ୍କୁ ଦେଖିଦେବା ମାତ୍ରକେ ଶୁକ୍ରାଚାର୍ଯ୍ୟ ଜାଣିପାରିଲେ ଯେ ଭଗବାନ ମାୟାବେଶ ଧାରଣ କରି ଆସିଛନ୍ତି। ଏହି ସମୟରେ କ'ଣ କହୁଛନ୍ତି?
ଶୁକ୍ରାଚାର୍ଯ୍ୟ କହୁଛନ୍ତି ବଳିଙ୍କୁ, ତମେ ଏକୁ ତିନି ପାଦ ଦେବା ପାଇଁ ସତ୍ୟ କର ନା, କାହିଁକି ନା ଇଏ ହେଉଛନ୍ତି ଭଗବାନ, ମାୟା ବେଶ ଧରିକି ଆସିଛନ୍ତି। ଗୁରୁ କେତେବେଳେ ମିଛ କହିବେ କି? ଗୁରୁ ତ ମିଛ କହିବେନି। ମାନେ ଏଠି ଦେଖନ୍ତୁ, ଏଠି ଆମକୁ ଜଣେଇଦେଲେ, ଗୁରୁ କହୁଛନ୍ତି କାହାକୁ? ଶିଷ୍ୟକୁ, ଇଏ ହେଉଛନ୍ତି ଭଗବାନ। କ'ଣ? ଇଏ ହେଉଛନ୍ତି ଭଗବାନ। ଇରେ ଗୁରୁ ଯେତେବେଳେ ଶିଷ୍ୟକୁ ଚିହ୍ନେଇ ଦେଉଛନ୍ତି, ଆଜି ଶିଷ୍ୟ ଯେତେବେଳେ ଜାଣିଲେ ଯେ ମୋତେ ମୋ ଗୁରୁ ଚିହ୍ନେଇ ଦେଉଛନ୍ତି, ଇଏ ହେଉଛନ୍ତି ଭଗବାନ, ଯେଉଁ ଭଗବାନ ସମସ୍ତଙ୍କୁ ଦିଅନ୍ତି, ଯେଉଁ ଭଗବାନ ପାଖରେ ସମସ୍ତେ ମାଗନ୍ତି, ସେଇ ଭଗବାନ ଯେତେବେଳେ ମୋତେ ମାଗିବା ପାଇଁ ଆସୁଛନ୍ତି, ବଳି ଯେତେବେଳେ ମନା କରିବ, ରାକ୍ଷସ ହେଇଥିଲେ ମନା କରିବ, ସେ ରାକ୍ଷସ ହେଇଥିଲେ ସେ ଦେଇଦେଲା। ତେଣୁ ଆଜି ସେଇ ସମ୍ବୋଧନର କଥା ଆଜି ଏପଟେ ବୁଝୁଛନ୍ତି କିଏ? ଯିଏ ଶୁକଦେବ ଆଜି ଚିନ୍ତନ କରୁଛନ୍ତି, ମୋ ଭଗବାନ ତାହେଲେ ଏତେ ବଡ଼ ଦୟାଳୁ, ପୁତନାକୁ ଉଦ୍ଧାର କରିଦେଲେ, ତା ମନକୁ ନେଇକି ତାକୁ ଫଳ ଦେଇଦେଲେ। ତାହେଲେ ଉଠିଲେ ସେଇ ସମୟରେ। ଆଉ ଆଜି କ'ଣ ହେଲା? ସ୍ୱଭାବେ ମୁନି କରଚିତ, ଗ୍ରନ୍ଥରେ ନୁହଁ ଇ ଗ୍ରନ୍ଥିତ। ସ୍ୱଭାବେ ମୁନି କରଚିତ, ଗ୍ରନ୍ଥରେ
ନୁହଁ ଗ୍ରନ୍ଥିତ।
ତଥାପି ଅକିଞ୍ଚନ ପଣେ ଭଜନ୍ତି ଗୋବିନ୍ଦ ଚରଣେ।
ତଥାପି ଅକିଞ୍ଚନ ପଣେ ଭଜନ୍ତି ଗୋବିନ୍ଦ ଚରଣେ।
ସେ କହୁଛନ୍ତି, ତଥାପି ଯେଉଁମାନେ ଯଦି ମାନେ କୃଷ୍ଣଙ୍କ ପ୍ରେମରେ ଯେଉଁମାନେ ପଡ଼ିଗଲେ, ଗୁରୁଙ୍କ ପ୍ରେମରେ ଯେଉଁମାନେ ପଡ଼ିଗଲେ, ସେମାନେ କ'ଣ କରନ୍ତି? ତଥାପି ଅକିଞ୍ଚନ ପଣେ ଭଜନ୍ତି ଗୋବିନ୍ଦ ଚରଣେ। ତଥାପି ଅକିଞ୍ଚନ ପଣରେ ସେ ଗୋବିନ୍ଦଙ୍କର ଚରଣ ସେବା କରନ୍ତି। ନିଜକୁ ବଡ଼ ବୋଲି ଯେଉଁମାନେ ମନ ନ କରନ୍ତି, ସେମାନେ ଗୋବିନ୍ଦଙ୍କର ଚରଣ ସେବା କରନ୍ତି। ଆଜି ଶୁକଦେବ ଯେତେବେଳେ ଜାଣିଦେଲେ, ଆରେ ଏତେ ସୁନ୍ଦର ସୁନ୍ଦର କଥା ଅଛି, ତାହେଲେ ଏ କଥାକୁ କିଏ କହିଛି? ଉଠିଲେ, ଆସି ତାଙ୍କ ପାଖରେ ପହଞ୍ଚିଗଲେ। ଧ୍ୟାନ ତାଙ୍କର ଭାଙ୍ଗିଗଲା, ତାଙ୍କର ମନ ରହିଗଲା କୃଷ୍ଣଙ୍କ ପାଖରେ। ବ୍ୟାସଦେବଙ୍କର ଶିଷ୍ୟମାନଙ୍କୁ ପଚାରୁଛନ୍ତି, ତୁମେମାନେ କିଏ? ଏତେ ସୁନ୍ଦର ସୁନ୍ଦର ଶ୍ଲୋକ କେଉଁଠୁ ଆଣିଲ? ସୁନ୍ଦର ସୁନ୍ଦର କଥା। ମୋ ମା ମାନେ ଚିନ୍ତନ କରିବେ, କହିଲେ ସୁନ୍ଦର ସୁନ୍ଦର ଶ୍ଲୋକ ଆମେ କେଉଁଠି ପଢ଼ିବା? ମୋ ମା ମାନେ ଏତେ ପଢ଼ିବାର ଆବଶ୍ୟକ କିଛି ନାହିଁ। ଭାଗବତର ମାତ୍ର ଗୋଟିଏ ଗୋଟିଏ ପୃଷ୍ଠା ଆପଣ ପଢ଼ିଲେ ଯଥେଷ୍ଟ। ଶ୍ଲୋକକୁ ଜଣେ କହିବା ପାଇଁ ହେଲେ, ଗୋଟିଏ ଶ୍ଲୋକକୁ ଜଣକୁ ଶିଖିବା ପାଇଁ ଦିନେ 2 ଦିନ ଲାଗିବ। ତା ଭିତରେ ମଧ୍ୟ ଭାବ ସୃଷ୍ଟି ହେବା ବଡ଼ କଠିକର ପାଠ। କିନ୍ତୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପ୍ରତିଟି ଓଡ଼ିଆ ମା ମାନଙ୍କ ପାଇଁ କ'ଣ ଲେଖିଦେଲେ? ଓଡ଼ିଆର ଭାଗବତ ଲେଖିଦେଲେ। ଏବଂ ଲେଖିଲେ କ'ଣ? ମୂଳଟି ଅଟ ଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ କୃଷ୍ଣ ଶ୍ରେଷ୍ଠ ଭାବଗ୍ରାହୀ।
ହେ କୃଷ୍ଣ ଶ୍ରେଷ୍ଠ ସଖା ତୁହି, ହେ କୃଷ୍ଣ ଶ୍ରେଷ୍ଠ ଭାବଗ୍ରାହୀ।
ଅଖିଳ ଗୁରୁ ଯୋଗେଶ୍ୱର, ଦୁଷ୍ଟ କ୍ଷତ୍ରିୟ କୁଳାନଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଶରଣ ସୋଦର, ହେ ଦେବ ବିପ୍ର ଦୁଃଖ ହର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋ ଅବତାର ଏ ଜଗତେ, ଗୁରୁ ବ୍ରାହ୍ମଣ ଦେବହିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଖିଳ ଗୁରୁ ଯୋଗେଶ୍ୱର, ତୋ ପାଦେ ମୋର ନମସ୍କାର।
ଅଖିଳ ଗୁରୁ ଯୋଗେଶ୍ୱର, ତୋ ପାଦେ ମୋର ନମସ୍କାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଜି ଭାଗବତ ଦିବ୍ୟ କଥାମୃତକୁ ଆମେ ଶ୍ରବଣ କରୁଛେ, ଇଏ ହେଉଛି ଆମ ପାଇଁ ଆମ ପିତା ମାତାଙ୍କର ସଂସ୍କାର, ଇଏ ହେଉଛି ଆମ ପୂର୍ବାର୍ଜିତ ସ୍ୱୀକୃତ। କିଏ କହିଲା ବଡ଼ କଥା ନୁହଁ, କିଏ ଶୁଣିଲା ବଡ଼ କଥା ନୁହଁ, କିନ୍ତୁ କାହା ପାଇଁ ଆମେ ଶୁଣିପାରିଲେ, କାହାର କୃପାରେ ଆମେ ଶୁଣିପାରିଲେ, ତାଙ୍କୁ ହିଁ ଆମେ ନମସ୍କାର କରିବା। ତେଣୁ ପ୍ରିୟ ସଜ୍ଜନ, ଯେତେବେଳେ ବ୍ୟାସଦେବଙ୍କର ଶିଷ୍ୟ ପାଖରେ ପହଞ୍ଚି ପଚାରୁଛନ୍ତି, ତୁମେ ଏ ଶ୍ଲୋକ କେଉଁଠି ପାଇଲ? ନା, ମୁଁ ବ୍ୟାସଦେବଙ୍କ ପାଖରୁ ଆମେ ଶୁଣୁଛୁ। ଏ ବ୍ୟାସଦେବ ଏମିତି ଗୋଟେ ନୁହଁ, 18,000 ଶ୍ଲୋକ ଲେଖିଛନ୍ତି। ଏବଂ ସେଇ ବ୍ୟାସଦେବଙ୍କର ପୁତ୍ର ଶୁକଦେବ ଚିନ୍ତା କରୁଛନ୍ତି, ଆରେ ଆରେ ଆରେ, ଇରେ ବ୍ୟାସଦେବ ପରା ମୋ ପିତା। ଆରେ ମୋ ବାପା ଯେହେତୁ ଏ କଥା ସବୁ ଲେଖିଛନ୍ତି, ୟାର ତ ଉତ୍ତରାଧିକାରୀ ମୁଁ। ଚାଲ ଚାଲ ଚାଲ, ମୁଁ ମୋ ବାପାଙ୍କ ପାଖକୁ ଯିବି। ବାପା କେଉଁଠି ଅଛି? ନା ଜଙ୍ଗଲରେ ପରା ଅଛନ୍ତି। ଆପଣ ଯେତେବେଳେ ଜଙ୍ଗଲକୁ ପଳେଇ ଆସିଲେ, ସିଏ ଜଙ୍ଗଲରେ ଆସିକି ଅଛନ୍ତି। ତେଣୁ ପ୍ରିୟ ସଜ୍ଜନ, ଆଜି ଶୁକଦେବ ଗଲେ ବ୍ୟାସଦେବଙ୍କ ଶିଷ୍ୟମାନଙ୍କ ସହିତ। ବ୍ୟାସଦେବଙ୍କର ଶିଷ୍ୟମାନେ ଆଜି ଚାଲିଲେ ଶୁକଦେବଙ୍କୁ ନେଇ। ଏପଟେ ବ୍ୟାସଦେବ ଅପେକ୍ଷା କରିଛନ୍ତି ମୋ ପୁତ୍ର ଆସିବ। ପୁତ୍ର ଆସିକି ପହଞ୍ଚିଗଲେ। ଯେତେବେଳେ ପୁତ୍ର ବ୍ୟାସଦେବଙ୍କର ପାଦକୁ ଧରିକି ପ୍ରଣାମ କରୁଛନ୍ତି, ବ୍ୟାସଦେବ ତାଙ୍କୁ ଟାଣି ନେଇକି ତାଙ୍କ ହୃଦୟରେ ଲଗେଇ ଦଉଛନ୍ତି। କହୁଛନ୍ତି, ରେ ପୁତ୍ର, ତୋର ସ୍ଥାନ ମୋ ପାଦ ପାଖରେ ନୁହଁ, ତୋର ସ୍ଥାନ ହେଉଛି ମୋ ହୃଦୟରେ। କଥାରେ ଅଛି, ଗାଁ ଗାଁରେ କୁହନ୍ତି, ପୁଅକୁ ତୁ ମୁଣ୍ଡରେ ଧରିକି ବୁଲୁଛୁ ନା, ଦେଖ କ'ଣ କରିବ। ବାସ୍ତବରେ କେବଳ କ'ଣ ଆପଣମାନେ ଆପଣଙ୍କ ପୁଅକୁ ଝିଅକୁ ମୁଣ୍ଡରେ ଧରିକି ବୁଲୁଛନ୍ତି? ସେଦିନ ପରା ବସୁଦେବ ତାଙ୍କ ପୁତ୍ର କୃଷ୍ଣଙ୍କୁ ମୁଣ୍ଡରେ ଧରିକି ଗଲେ। ପ୍ରତିଟି ବାପା ମାନେ, ପ୍ରତିଟି ମା ମାନେ ନିଜ ପୁତ୍ରକୁ ହିଁ ସେ ମୁଣ୍ଡରେ ଧରିକି ଯାଆନ୍ତି, ତାଙ୍କୁ ମୁଣ୍ଡ ଉପରେ ରଖିଥାନ୍ତି। ଗାଁରୁ ପାଠ ପଢ଼ିକି ଆସିଥିବା ଜଣେ ଯୁବକ ସହରରେ ଚାକିରି କରିଥାଏ, କଲେକ୍ଟର ହେଇଥାଏ। ବାପା ବାହାରିଲେ ସହରକୁ ଯିବା ପାଇଁ। ସହରକୁ ଯିବେ। ଆମ ପାଇଁ ବର୍ତ୍ତମାନ ଆଜି ଚିନ୍ତା ନାହିଁ। ଆମର ଅନୁଷ୍ଠାନ, ଏ ଯେଉଁ ମା ତାରିଣୀ ମନ୍ଦିରର ଅନୁଷ୍ଠାନର ସଦସ୍ୟମାନେ ଆଜି ସମସ୍ତେ ଆଜି କ'ଣ ପୁରୀ ଆଉ ତରକାରୀ କରିଛନ୍ତି। ଆପଣମାନେ ଖାଇବେ, ମୁଁ ବି ଖାଇବି, ଆମେ ଆରାମସେ କଥା ସାରିକି ଯିବା। ଆମର ଆଉ କ'ଣ ଚିନ୍ତା ଅଛି? ଭଲ କାର୍ତ୍ତିକ ପବିତ୍ର ସନ୍ଧ୍ୟାରେ କଥା ଟିକେ ଶୁଣିବା, ଟିକେ ଆନନ୍ଦରେ ଯିବା। ଆଉ ହଁ, ପୁଅ ସହରରେ ଅଛି, କଲେକ୍ଟର ହେଇଛି, ପାଠ ବହୁତ ପଢ଼ିଛି। ମା ଜାଣିଲେ, ମା ଚିନ୍ତନ କଲେ, ମା ପୁଅଙ୍କ ପାଖକୁ ଯିବ ନା। ମା କ'ଣ କଲେ? କହିଲେ, ହେଇଠି ତମେ ରହିଗଲ, ମୁଁ ଟିକେ ତିଆରି କରିଦିଏ ଟିକେ ପୁରୀ, ଯାହା ଯାହା ପୁଅ ଭଲ ପାଏ ସବୁ କିଛି ତିଆରି କରିଦେଇ ଟିଫିନ୍ ସବୁ ରେଡ଼ି କରିଦେଲେ। ବାପା ତାଙ୍କର ସହରକୁ ଗଲେ। ସହରରେ ଯାଇକି ପହଞ୍ଚିଲେ, ପୁଅ କଲେକ୍ଟର ହେଇଯାଇଛି। ପୁଅ ପାଖରେ ଯାଇକି ଦେଖା କଲେ। ପୁଅ ଦେଖା କରିବା ପରେ ପୁଅ ତାର ଚେୟାର ଉପରେ ବସିଥାଏ। ପୁଅ କହିଲା, ବାପା, ପୁଅ କହିଲା, ବାପା, ମା କ'ଣ ପଠେଇଛି? ନା, ତୋ ମା ପିଠା ଏସବୁ କ'ଣ ପଠେଇଛି, ନେ ତୁ ଖାଇବୁ। ଯେତେବେଳେ ପୁଅ ଚେୟାରରେ ବସିଥାଏ, ବାପା ଆଜି ପୁଅଠାରୁ ଫେରୁଥାନ୍ତି। ବାପା ପଚାରୁଛନ୍ତି, ପୁଅ, ମୁଁ ଯାଉଛି, ଘରକୁ ଯାଉଛି ମୁଁ। ବାପାଙ୍କ ମନ ଭିତରେ ଆହୁରି କିଛି ରହିଯାଇଛି। ବାପା ଅନଉଛନ୍ତି, ପୁଅ କହୁଛି, ହଁ ବାପା, ଆପଣ ଆସନ୍ତୁ। ବାପା କହୁଛନ୍ତି, ପୁଣି ଯାଉଛନ୍ତି, ପଛକୁ ଅନଉଛନ୍ତି।
ବାପାଙ୍କ ମନ ଭିତରେ, ପ୍ରତିଟି ବାପାଙ୍କ ମନ ଭିତରେ ଗୋଟିଏ ନିସ୍ୱାର୍ଥପର ଭାବନା ଥାଏ ତାଙ୍କ ଝିଅଙ୍କ ପ୍ରତି, ତାଙ୍କ ପୁଅଙ୍କ ପ୍ରତି। ଝିଅଟିକୁ ପାଠ ପଢ଼ାନ୍ତି, ଝିଅଟିକୁ ଖାଇବାକୁ ଦିଅନ୍ତି, ଝିଅଟିକୁ ବଡ଼ ମଣିଷ କରନ୍ତି। ହେଲେ ସେ ଝିଅଟି ଯାଇକି ଶାଶୁ ଘରେ ଯାଇକି ରହେ, ଶାଶୁ ଘରେ ଯାଇକି ତାଙ୍କ ଘରେ ସେବା ଦିଏ। ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ, ବାପା ଭିତରେ କ'ଣ ସ୍ୱାର୍ଥ ଥାଏ? କେବଳ ଗୋଟିଏ ସ୍ୱାର୍ଥ, ମୋ ଝିଅଟା ଭଲରେ ରହୁ, ମୋ ଝିଅଟା ସୁଖରେ ରହୁ, ଆନନ୍ଦରେ ରହୁ, ତା ଛଡ଼ା ଦ୍ୱିତୀୟରେ କିଛି ନଥାଏ। ମା କାନ୍ଦି ପକାଏ, ଝିଅଟି ବିଦା ହେଲା ବେଳେ ମା କାନ୍ଦି ପକାଏ, କିନ୍ତୁ ବାପା କାନ୍ଦେନି। କାହିଁକି ନା ତା ଉପରେ କର୍ମ ରହିଥାଏ, ତା ଉପରେ କାର୍ଯ୍ୟ ରହିଥାଏ, ତା ଉପରେ କର୍ତ୍ତବ୍ୟର ରହିଥାଏ। କର୍ତ୍ତବ୍ୟର ସେ ଭାରକୁ ବହନ କରୁଥାଏ। କାରଣ କାନ୍ଦିଦେଲେ କାମ କରିହେବନି ନା, ସେ ହୃଦୟ ଭିତରେ କାନ୍ଦୁଥାଏ। ଆପଣ ଜାଣିଛନ୍ତି, ଯିଏ ଆଖିରେ କାନ୍ଦି ପକାଏ ସେ କାନ୍ଦଟା ସରିଗଲା ତାର। କି ଯିଏ ହୃଦୟ ଭିତରେ କାନ୍ଦୁଥାଏ ନା, ତା ହୃଦୟ ଅତ୍ୟନ୍ତ ପୀଡ଼ା ହେଉଥାଏ। ମା ଆଜି ପୁଅ କଲେକ୍ଟର ହେଇଗଲା ପରେ ବାପା କହୁଛନ୍ତି, ମୁଁ ଯାଉଛି। ପୁଅ କହୁଛି, ହଁ ଆପଣ ଯାଆନ୍ତୁ। ତଥାପି ଅନୁଥାଏ। ବାପା ପୁଣି ଆସିକି କହିଲେ, ପୁଅ ମୁଁ ସତରେ ପଳେଇବି? କହିଲ ହଁ। ପୁଅ କହୁଛନ୍ତି, କହିଲେ ବାପା ମୁଁ ଜାଣିଛି ଆପଣ ଚାହୁଁଛନ୍ତି ଯିବା ପାଇଁ, ହେଲେ ଯାଇପାରୁନାହାନ୍ତି। ଆପଣ ଏଇ ସେଇ ହାତରେ ଆପଣ ମୋତେ ମଣିଷ କରିଛନ୍ତି, ଆଉ ଯିବାବେଳେ ମୋ ମୁଣ୍ଡରେ ଟିକେ ହାତ ବୁଲେଇକି ଦେଇଯିବେନି? କାରଣ ଆପଣଙ୍କ ହାତ ମୋ ମୁଣ୍ଡ ଉପରେ ଥିଲେ ମୁଁ ଏ ସଂସାରରେ ଗୋଟେ ବଡ଼ ମଣିଷ ହେଇପାରିବି। ଏଠି ପ୍ରତିଟି ପୁତ୍ରମାନଙ୍କ ମୁଣ୍ଡରେ ପିତାଙ୍କର ହାତ ଅଛି, ପ୍ରତି କନ୍ୟାମାନଙ୍କ ମୁଣ୍ଡରେ ପିତାଙ୍କର ମାତାଙ୍କର ହାତ ରହିଛି, ଯାହାଫଳରେ କି ଆମେ ମଣିଷ ହେଇପାରିଛେ। ଇଏ ହେଉଛି ଭାଗବତ। ଭାବ ଯୋଉଠି ନାହିଁ ସେଠି ଭାଗବତ ଶୁଣିବାର ମଧ୍ୟ କିଛି ମୂଲ୍ୟ ନାହିଁ। ଏଠି ଭାଗବତ ହେଉଛନ୍ତି ସେଇଭଳି ଏକ ବାଙ୍ମୟ ମୂର୍ତ୍ତି। ଆମ ଜୀବନକୁ, ପାରିବାରିକର କଥାକୁ ଆମେ କେମିତି ସୁଦୃଢ଼ କରିପାରିବା, ଆମ ଜୀବନ ବାପ ପୁଅର ସମ୍ପର୍କ, ମା ଝିଅର ସମ୍ପର୍କ, ସ୍ୱାମୀର ସ୍ତ୍ରୀର ସମ୍ପର୍କ କେମିତି ସୁଦୃଢ଼ ହେଇପାରିବ, ଭାଗବତ ଭିତରେ ହିଁ କହିଛନ୍ତି। ଆଜି ବ୍ୟାସଦେବ ତାଙ୍କ ପୁତ୍ରଙ୍କୁ ଭାଗବତ କଥା କହିଲେ, କହିଲେ ଏଇ ଗୋଟେ କଥା ବାବା ତୁ ଭାଗବତ ଶୁଣିବୁ। ସବୁ ଭାଗବତ ତାଙ୍କୁ ଶିଖେଇ ଦେଲେ। କିନ୍ତୁ ତା ପୂର୍ବରୁ ଜନକଙ୍କ ପାଖକୁ ପଠେଇଥିଲେ, ଗୁରୁଙ୍କ ପାଖକୁ ପଠେଇଥିଲେ, ଗୁରୁ ଗ୍ରହଣ କରିବା ପାଇଁ ପଠେଇଥିଲେ। ତାଙ୍କ ବାପା ଯେତେ ବଡ଼ ଜ୍ଞାନୀ ହେଲେ ମଧ୍ୟ, ବ୍ୟାସଦେବ ଅନେକ ଶାସ୍ତ୍ର ପଢ଼ିଥିଲେ ମଧ୍ୟ କ'ଣ ହେବ, ସେ ଜାଣିଥିଲେ ଯେ ମୋ ପୁତ୍ର ପାଇଁ ଆଗେ ଗୁରୁଙ୍କର ଆବଶ୍ୟକତା ଅଛି। ଆପଣ ଅନେକ ଧନ ରୋଜଗାର କରିବେ, ଯଦି ଆପଣଙ୍କର ପୁତ୍ର ଆପଣଙ୍କର କନ୍ୟା ଉତ୍ତମ ମାର୍ଗ ବାଟରେ ନେଇଯାଆନ୍ତି, ସେ ପଇସା କ'ଣ ହେବ? ମଦ ପିଇକି ଉଡ଼େଇବେ, ନହେଲେ ଅଯଥା ଖର୍ଚ୍ଚ କରି ଉଡ଼େଇବେ। ତ ସେଇ ଆମ ଜୀବନକୁ ଆମେ କେମିତି ଭଲ ଭାବରେ ଆଗକୁ ନେବା, ସେଇ କଥା ହିଁ ଗୁରୁଦେବ କୁହନ୍ତି ଆମ ଜୀବନ ପାଇଁ। ସେଇଥିପାଇଁ ଗୁରୁଙ୍କର ଆବଶ୍ୟକତା ରହିଛି। ଆଜି ସବୁ ପରେ ଗୋଟେ ଗୋଟେ ପରେ ଗୋଟେ ଗୋଟେ କଥା କହିଛନ୍ତି, ଯେଉଁ କଥାକୁ ଶୁକଦେବ ଶିଖିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି, ପଢ଼ିଛନ୍ତି, ସେଇ କଥାକୁ ସେ ଭାଗବତ ଭିତରେ ଲେଖିଲେ। ଏବଂ ସେଇ ଭାଗବତ କଥାକୁ ଆଜି ଜାଣିବା ପାଇଁ, ଆଜି ସେଇ କଥାକୁ ଜାଣିବା ପାଇଁ ଆମେ ସମସ୍ତେ ବସିଛେ। ସେଦିନ ମଧ୍ୟ ଏଇ ଭାଗବତ କଥାକୁ ଆଲୋଚନା କରିବା ପାଇଁ ଗୋଟିଏ ସମୟ ଆସି ଯାଇଥିଲା। ରାଜା ପରୀକ୍ଷିତ ଦିଗ୍ବିଜୟ କରିବା ପାଇଁ ବାହାରିଛନ୍ତି। ଦେଖନ୍ତୁ, ସମସ୍ୟା ନ ପଡ଼ିଲେ ଆମେ ସମାଧାନର ବାଟ ଖୋଜୁନା। ପରୀକ୍ଷିତ ଆଜି ଦିଗ୍ବିଜୟ କରିବା ଆଶାରେ ବାହାରି ଯାଇଛନ୍ତି। ଯେତେବେଳେ ସେ ବାହାରି ଯାଇଛନ୍ତି, ଅନେକ ମୁକୁଟ ଥିଲା। ବାହାରିବା ପୂର୍ବରୁ ସେ ଦେଖିଲେ ଗୋଟେ କେଉଁ ମୁକୁଟଟା ପିନ୍ଧିବା।
ଅନେକ ମୁକୁଟ ଥିଲା, କିନ୍ତୁ ସେ ସେଇ ମୁକୁଟଟାକୁ ପିନ୍ଧିଲେ। କେଉଁ ମୁକୁଟ ନା ଯେଉଁ ମୁକୁଟ ଭୀମ ହରେଇଥିଲେ କାହାକୁ? ଜରାସନ୍ଧୁଙ୍କୁ। ଜରାସନ୍ଧୁଙ୍କୁ ହରେଇବା ପରେ ତାଙ୍କ ମୁକୁଟ, ତାଙ୍କ ସୁନାର ମୁକୁଟକୁ ଆଣିଥିଲେ, ତାକୁ ଗୋଟେ ପେଡ଼ି ଭିତରେ ରଖା ହେଇଥିଲା। ସେଇ ମୁକୁଟଟା ବଡ଼ ଆକର୍ଷଣ ଦେଖାଲା, ସେଇ ମୁକୁଟଟା ପିନ୍ଧିକି ସେ ଗଲେ। ଯେତେବେଳେ ଗଲେ, ବାଟରେ ଯାଉଁ ଯାଉଁ ତାଙ୍କର ସବୁଆଡ଼େ ଜୟ ଜୟକାର ହେଉଛି। ସେତେବେଳେ ସେ ଦେଖିଲେ ଜଣେ କଳା ପୁରୁଷଟେ, ସିଏ ଗୋଟିଏ ବଡ଼ ଗାଈକୁ ମାରୁଛି। ଏତେ ଜୋର ମାରୁଛି ଯେ ତାର ତିନିଟା ଆଙ୍କେ ଗୋଡ଼ ଭାଙ୍ଗି ସାରିଲାଣି, ମାତ୍ର ଗୋଟିଏ ଗୋଡ଼ରେ ଛିଡ଼ା ହେଇଛି। ଭାଗବତ ଭିତରେ ଯେତେ ପ୍ରସଙ୍ଗ ବସିବେ ପଢ଼ିବେ ଆପଣ, ସେ ପ୍ରସଙ୍ଗରେ ଗୋଟିଏ କଥା ଲେଖାଯାଇଛି, ଯେତେବେଳେ ଧରିତ୍ରୀ ମାତାଙ୍କୁ ନିବେଦନ, ଧରିତ୍ରୀ ମାତା ଯେତେବେଳେ ଭଗବାନଙ୍କୁ ନିବେଦନ କରିଛନ୍ତି, ସେତେବେଳେ ଗୋମାତାଙ୍କର ରୂପ ଧାରଣ କରିଛନ୍ତି। ସିଏ କିଏ ଥିଲେ ନା ଧର୍ମରୂପୀ ବୃଷଭଙ୍କୁ ମାରୁଛନ୍ତି। ଧର୍ମରୂପୀ ବୃଷଭଙ୍କର ତିନି ପାଦ ଭାଙ୍ଗି ଯାଇଛି, ଆଉ ଗୋଟିଏ ପାଦ ଅଛି। ରାଜା ପରୀକ୍ଷିତ କହିଲେ, ରେ ମୋ ରାଜ୍ୟରେ ଏଭଳି ପାପ ତ ହଏନି, ଏଭଳି ପାପ କାହିଁକି କଲେ? ରାଜା ରାଗିଗଲେ, କହିଲେ ମୁଁ ତମକୁ ମାରିଦେବି। ଅସ୍ତ୍ର ଧଇଲେ ମାରିବା ପାଇଁ। ଏଇ ସମୟରେ ରାଜା ପରୀକ୍ଷିତଙ୍କ ଆଗରେ କଳି କହୁଛନ୍ତି, ସେ କହୁଛନ୍ତି ଯେ ହେ ରାଜା ପରୀକ୍ଷିତ, ମୁଁ ହେଉଛି କଳି, ଯେ ମୋତେ ମାରିଲେ କ'ଣ ହବ? ଆପଣ ବା ହେଉଛନ୍ତି ଦୟାବନ୍ତ ରାଜା, ଆପଣଙ୍କ ପାଦରେ ଯିଏ ଶରଣ ନିଅନ୍ତି ଆପଣ ତାକୁ ମାରନ୍ତିନି, ଆପଣ କେମିତି ମାରିବେ ମୋତେ? ମୁଁ ବି ଆପଣଙ୍କ ରାଜ୍ୟରେ ଜଣେ ପ୍ରଜା, ଆପଣ ମୋତେ ଶରଣ ଦିଅନ୍ତୁ। କହିଲେ ତୁମେ କିଏ? ନା ମୁଁ ହେଉଛି କଳି। ଇଏ କିଏ? ନା ଇଏ ହେଉଛନ୍ତି ଧର୍ମ ବୃଷଭ, ତାଙ୍କୁ କାହିଁ ତମେ ମାରୁଛ? ନା ମୋର କର୍ତ୍ତବ୍ୟ ହେଉଛି ସେଇଆ। କିଛି ଲୋକ ଅଛନ୍ତି ଭୁଲ କାମ କରିବେ, କିଛି ଲୋକ ଅଛନ୍ତି ଭଲ କାମ କରିବେ, କିଛି ଲୋକ ଅଛନ୍ତି ବୁଝେଇବେ। ତାହେଲେ ମୋ ରାଜ୍ୟରେ କିନ୍ତୁ ବାପା ହେଇପାରିବନି ଏମିତି ପାପ। କହିଲେ ଯଦି ପାପ ନ ହେଇପାରିବ ତାହେଲେ ମୋତେ କେତେ ଗୁଡ଼ିଏ ଜାଗା ଦିଅନ୍ତୁ, ମୁଁ ଯେଉଁ ପାପ ନ କରିପାରିବି ତାହେଲେ ଆମ ଜାଗା ଦିଅନ୍ତୁ। କେଉଁ କେଉଁ ଜାଗା ଦେଲେ, କେଉଁ କେଉଁ ଜାଗା ଦେଲେ ରହିବା ପାଇଁ ଆମେ ଆସନ୍ତାକାଲି ଆଲୋଚନା କରିବା। ଏବଂ ତାପରେ କ'ଣ ହେଲା ଆମେ କାଲି ଚେଷ୍ଟା କରିବା ବହୁତ ପ୍ରସଙ୍ଗ ଆଲୋଚନା କରିବା ପାଇଁ। କଥା ହେଉଛି ଭାବପୂର୍ଣ୍ଣ କଥା। ମୁଁ ଏ କଥା ଯେତେବେଳେ କହେ ସେତେବେଳେ ମୁଁ ଭାବପୂର୍ଣ୍ଣ ଭାବ ପ୍ରେମରେ କହିବାକୁ ପ୍ରଚେଷ୍ଟା କରେ। ଆମେ ଅଧିକ କଥା ଶୁଣିବାର ଆବଶ୍ୟକ ନାହିଁ, ଅଳ୍ପ କଥା ଶୁଣିବା, ଜୀବନଚର୍ଯ୍ୟାରେ ଯେତିକି ପାରିବା ସେତିକି ଲଗେଇବା। ଧୀର ପାଣି ପଥର କାଟେ। ଧୀରେ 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 ଆମ ଜୀବନକୁ ଆମେ ସୁଧାରିବାକୁ ଚେଷ୍ଟା କରିବା। କିଛି ନ କରିପାରିଲେ ଆମେ ପ୍ରଭୁଙ୍କର ନାମ ଟିକେ ଏମିତି ନେବା, ସେଥିପାଇଁ ଆମେ ପ୍ରଚେଷ୍ଟା କରିବା। ତେଣୁ ପ୍ରିୟ ସଜ୍ଜନ, ଆପଣମାନେ ମଧ୍ୟ ପ୍ରଚେଷ୍ଟା କରିବେ, ଆପଣମାନେ ମଧ୍ୟ ନିଜେ ଚିନ୍ତନ କରିବେ ପ୍ରତିଦିନ ଘରେ କେମିତି ଭାଗବତଟିଏ, ଭାଗବତରୁ ଅଧ୍ୟାୟ ଲେଖା ପଢ଼ିବା ପାଇଁ। ଅଧ୍ୟାୟ ନ ପଢ଼ିପାରିବେ ଯଦି ଗୋଟେ ପୃଷ୍ଠା ପଢ଼ିବେ, ଗୋଟେ ପୃଷ୍ଠା ଯଦି ନ ପଢ଼ିପାରିବେ 10 ଧାଡ଼ି ପଢ଼ିବେ, କିନ୍ତୁ ପଢ଼ିବେ। ଯେତେବେଳେ ବି ଭାଗବତ ଆପଣ ପଢ଼ନ୍ତୁ, ଦେଖିବେ କେତେ ଆନନ୍ଦ ଲାଗିବ, କେତେ ମନ ଭିତରେ କେତେ ଆନନ୍ଦ, କେତେ ପ୍ରେମ ସୃଷ୍ଟି ହେବ, ପାରିବାରିକ ଶୃଙ୍ଖଳା ସୃଷ୍ଟି ହେବ, ପରିବାର ଭିତରେ ସମସ୍ତ ରିଷ୍ଟାରିଷ୍ଟ ଖଣ୍ଡନ ଦୂରେଇ ଯିବ। ଏବଂ ଆପଣମାନଙ୍କର ଜାଣିଥିବେ ଅନେକ ଅଛନ୍ତି ଯେଉଁମାନେ କି ବ୍ଲଡ଼ ପ୍ରେସର ମେଡ଼ିସିନ ଖାଉଛନ୍ତି, ସୁଗାର ମେଡ଼ିସିନ ଖାଉଛନ୍ତି। ଆଜିର ସମାଜରେ ବଢ଼ି ଚାଲିଛି। କିନ୍ତୁ ଆପଣମାନେ ଯେଉଁ ବାଟରେ ଗଲେ ଗଲେ, କିନ୍ତୁ ଆଗାମୀ ଯୁବପିଢ଼ି ମାନେ ଆଗାମୀ ପିଲାମାନଙ୍କୁ, ଆପଣ ପିଲାମାନଙ୍କୁ ଆପଣ ଚେଷ୍ଟା କରିବେ ଯେମିତି ଉତ୍ତମ ଗୁରୁଙ୍କ ପାଖରେ ପହଞ୍ଚାଇବା ପାଇଁ। ଆପଣ ଯେଉଁ ଗୁରୁଙ୍କୁ ଭଲ ପାଉଛନ୍ତି ସେ ଗୁରୁଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ମନ୍ତ୍ର ଦିଅନ୍ତୁ, ସେମାନେ ମନ୍ତ୍ର ସ୍ମରଣ କରନ୍ତୁ ଏବଂ ତାଙ୍କୁ ଟିକେ ଅଭ୍ୟାସ କରନ୍ତୁ ଭାଗବତ କେମିତି ସେମାନେ ପଢ଼ିବେ, ନହେଲେ ଗୀତା ପଢ଼େଇବେ।
ଗୋଟିଏ ଶ୍ଲୋକ ଗୀତା ପଢ଼ନ୍ତୁ, ଟିକେ ଭାଗବତ ତାଙ୍କୁ ପଢ଼େଇବା ଶିଖାନ୍ତୁ ଟିକେ। ଆପଣ ଗଛକୁ କେତେବେଳେ ବାଡ଼ ଦିଅନ୍ତି? ଛୋଟବେଳୁ ବାଡ଼ ଦିଅନ୍ତି। ଆଉ ଗଛ ବଡ଼ ହେଇଗଲେ ବାଡ଼ ଦେଇହେବ କି ନା? ବଡ଼ ହେଲା ବେଳକୁ ସେ ବଙ୍କା ଟଙ୍କା ହେଇଥିବ। ଛୋଟବେଳୁ କାହିଁକି ବାଡ଼ ଦିଅନ୍ତି ନା କାଳେ ପଶୁ ଛେଳି କିମ୍ବା ଗୋରୁ ଗାଈ ଖାଇଯିବେ। ତ ସେଇଭଳି ଭାବରେ ଆପଣଙ୍କର ପିଲାମାନଙ୍କୁ ବର୍ତ୍ତମାନ ସଂସ୍କାର ରୂପକ ବାଡ଼ ଟିକେ ଦେଇଦିଅନ୍ତୁ। ଯେତେବେଳେ ସେ ବଡ଼ ହେଇଯିବେ ତାଙ୍କୁ ଆଉ ବାଡ଼ର ଆବଶ୍ୟକତା ପଡ଼ିବ ନାହିଁ। ସେଦିନ ପିତାମହ ଭୀଷ୍ମ ସରଶଯ୍ୟାରେ ପଡ଼ିଯାଇଛନ୍ତି। ଗୋଟେ ପକ୍ଷରେ ଅଛନ୍ତି କିଏ? ଦ୍ରୋଣ ଅଛନ୍ତି, ଆଉ ଗୋଟେ ପକ୍ଷରେ ଅଛନ୍ତି ଭଗବାନ କୃଷ୍ଣଙ୍କ ସହିତ ଅର୍ଜୁନ ଅଛନ୍ତି। ଯୁଦ୍ଧର ସାମ୍ନାସାମ୍ନି ହେଇଯାଇଛନ୍ତି। ଭଗବାନ କୃଷ୍ଣ ଆପଣ ଦେଖନ୍ତୁ, ଯେତେବେଳେ ଗୋପପୁରରେ ଅଛନ୍ତି ସେତେବେଳେ ସେ କାହାକୁ ଅସ୍ତ୍ର ଦ୍ୱାରା ମାରିନାହାନ୍ତି ଗୋପପୁରରେ। ଏଠି ମଧ୍ୟ ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ଭିତରେ ପହଞ୍ଚନ୍ତି ସେତେବେଳେ ମଧ୍ୟ ସିଏ ଅସ୍ତ୍ର ଧରିବାକୁ ମନା କରିଛନ୍ତି। କହିଲେ ତମେ ତମର ଯୁଦ୍ଧ କରିବ, କ'ଣ ହେବ, ମୋତେ ଯେଉଁ ଦାୟିତ୍ୱ ଦେବ ମୁଁ ତାହା କରିବି। ଆଉ ତାଙ୍କୁ ଅର୍ଜୁନଙ୍କର ସେ ସାରଥି ଥିଲେ ଏବଂ ଯାହାଙ୍କୁ ଅର୍ଜୁନ ମାରୁଥିଲେ ତା ପୂର୍ବରୁ ଭଗବାନ କୃଷ୍ଣ ତାର ଭୁଲ ଗୁଡ଼ାକ ସବୁ ମନେ ପକାଇ ଦେଉଥିଲେ। ତମେ ମରିବାର ଯୋଗ୍ୟ ଏବଂ ତମେ ତମ ଭୁଲକୁ ମାନ। ତେଣୁ ଆମେ ଶୋଇବା ପୂର୍ବରୁ ଆମେ ଚିନ୍ତନ କରିବା, ଆମେ ଆମ ଜୀବନରେ କ'ଣ କରିଛେ, ଆଜି ଆମେ କାହାକୁ କଟୁ କଥା କହିକି ମନ ଦୁଃଖ କରେଇଛେ, ଆମ ଦ୍ୱାରା ସମାଜରେ କ'ଣ ଅହିତ ହେଇଛି, ଆମେ ଏ କଥା ଚିନ୍ତନ କରିବା। ନଚେତ ଆମ ଜୀବନରେ ଆମେ ଯାହା କରିଛେ ତାକୁ ଜନ୍ମ ଜନ୍ମାନ୍ତର ପାଇଁ ସାଥିରେ ସେ ପୁଟୁଳିକୁ ଧରିକି ନେଇକି ଯିବା। ଆଜି ଅର୍ଜୁନଙ୍କ ପାଖରେ ଥିବା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଦ୍ରୋଣ ତୁମେ ମାନିଯାଅ, ହେ ଗୁରୁ ଦ୍ରୋଣ ତୁମେ ମାନିଯାଅ, ମୃତ୍ୟୁ ସ୍ୱୀକାର କର। କହିଲେ ମୁଁ କ'ଣ ଭୁଲ କରିଛି, ମୁଁ କାହିଁକି ସ୍ୱୀକାର କରିବି? କହିଲେ ତୁମେ କ'ଣ ଭୁଲ କରିନ? ତମେ ତମ ପୁତ୍ରକୁ ବର୍ତ୍ତମାନ ଅଧର୍ମ ପଥରେ, ତମେ କୌରବମାନଙ୍କର ଗୁରୁ, ତମେ ରାଜ୍ୟରେ ରହୁଛ, ତମେ ରାଜାଙ୍କ ପାଇଁ ତମେ କାର୍ଯ୍ୟ କରିଲ, ଠିକ ଅଛି, ହେଲେ ତୁମେ କେତେ ବଡ଼ ଭୁଲଟା କଲ, ନିଜର ପୁତ୍ରକୁ ତମେ ଅଧର୍ମ ପଥକୁ ଠେଲିଦେଲ, କେତେ ବଡ଼ ତମେ ଭୁଲଟା କଲ, ଇଏ ସବୁଠାରୁ ବଡ଼ ଭୁଲ। କହିଲେ କ'ଣ ମୁଁ ଭୁଲ କଲି? କହିଲେ ଭୁଲ ତମେ କରିନ, ଆଜି ପର୍ଯ୍ୟନ୍ତ ତମେ ପୁତ୍ରର ସୁରକ୍ଷା ପାଇଁ ତମେ ପୁତ୍ର ପଛେ ପଛେ ଆଜି ପର୍ଯ୍ୟନ୍ତ ତମେ ଗୋଡ଼େଇ ବୁଲୁଛ। କହିଲେ ପୁତ୍ରର ସୁରକ୍ଷା କଥା ମୁଁ ଚିନ୍ତା କରିବିନି, ପ୍ରତିଟି ବାପା ମାନେ ତାଙ୍କ ପୁତ୍ର ସୁରକ୍ଷା କଥା ଚିନ୍ତା ନ କରନ୍ତି। କହିଲେ ପୁତ୍ରକୁ ସୁରକ୍ଷା ତମେ କାହିଁକି ଦେଉଛ? ନା ମୋ ପୁତ୍ରକୁ ମୁଁ ଭଲ ପାଏ। କହିଲେ ଭଲ ପାଇ ପୁତ୍ରକୁ କ'ଣ ଦେଇଛ? କହିଲେ ମୁଁ ରାଜ୍ୟ ଦେଇଛି। ଆଉ କ'ଣ ଦେଇଛ? ମୁଁ ତାଙ୍କୁ ଉତ୍ତମ କନ୍ୟା ସତୀ ବିବାହଘର କରେଇଛି, ତାଙ୍କୁ ଅନେକ ବିଦ୍ୟା ଶିଖେଇଛି। କହିଲେ ତୁମେ ବିଦ୍ୟା ଶିଖେଇଛ, ଅସ୍ତ୍ର ଦେଇଛ, ଶସ୍ତ୍ର ଦେଇଛ, ରାଜ୍ୟ ଦେଇଛ, କନ୍ୟା ଦେଇଛ, ସବୁକିଛି ଦେଲ, କିନ୍ତୁ ତମେ ଗୋଟେ କଥା ଦେଇନାହ, ଯାହାଫଳରେ କି ତମକୁ ଏବେ ପର୍ଯ୍ୟନ୍ତ ଜଗିବାକୁ ପଡ଼ୁଛି। ସବୁ ଦେଲ, ତମେ ସଂସ୍କାର ଦେଇନାହ। ତୁମେ ପୁତ୍ରର ମୋହରେ ପଡ଼ି ପୁତ୍ରକୁ ତୁମେ ଧନ ସମ୍ପତ୍ତି ଦେଇକି ତାକୁ ବଡ଼ କରିଦେଲ, ହେଲେ ତୁମେ ସଂସ୍କାର ଦେଇନ। ଯେହେତୁ ତୁମେ ସଂସ୍କାର ଦେଇନ, ତେହେତୁ ତୁମକୁ ଆଜି ପର୍ଯ୍ୟନ୍ତ ତାକୁ ଜଗିବାକୁ ପଡ଼ୁଛି। କାଳେ ମୋ ପୁତ୍ର କିଏ ମାରିଦେବ କି, କାଳେ ମୋ ପୁତ୍ର କ'ଣ ହେଇଗଲା କି, ତୁମକୁ ଜଗିବାକୁ ପଡ଼ୁଛି। ଆଜିର ସମାଜ ପାଇଁ ଏହା ହେଉଛି ସବୁଠାରୁ ନିତ୍ୟାନ୍ତ ଆବଶ୍ୟକ, ସଂସ୍କାର ଦିଅନ୍ତୁ ପିଲାମାନଙ୍କୁ। ଏ ସେବକ ସିଏ ପ୍ରତିଷ୍ଠା କରୁଛି କେମିତି ଯାଇକି କଲେଜରେ ପିଲାମାନଙ୍କୁ ସଂସ୍କାରକ ମୂଳକ କଥା କହିବ। ତେଣୁ ପ୍ରିୟ ସଜ୍ଜନ, ଆମ କଥା ଏଇଠୁ ସାଙ୍ଗ କରିବା, ଆସନ୍ତାକାଲିଠାରୁ ଆଲୋଚନା କରିବା କେଉଁ ଚାରୋଟି ସ୍ଥାନ ଦେଲେ ରାଜା ପରୀକ୍ଷିତ, କେଉଁ ଚାରୋଟି ସ୍ଥାନ ଦେଲେ କଳିଙ୍କୁ, ଏବଂ ତାପରେ କ'ଣ କ'ଣ ଘଟିଲା, କେମିତି ପରୀକ୍ଷିତ ସମସ୍ୟାରେ ପଡ଼ିଲେ, କେମିତି ଭାଗବତରେ କେଉଁ କେଉଁ ପ୍ରସଙ୍ଗ ଶୁଣିଲେ, କାଲି ଆଲୋଚନା କରିବା।